ପୋଲିସକୁ ବାନ୍ଧିଲା ପୋଲିସ। ଚାକିରି କରାଇଦେବା ପାଇଁ ଟଙ୍କା କାରବାର କରି ଫସିଲେ ଜଣେ ହୋମଗାର୍ଡ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନାରେ କାର୍ଯ୍ୟରତ ହୋମଗାର୍ଡ ଜଗବନ୍ଧୁ ପରିଡ଼ାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଏନେ ତଦନ୍ତ କରିବା ପରେ ଜଗବନ୍ଧୁଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସୂଚନା ଅନୁଯାୟୀ, ନିଜେ ହୋମଗାର୍ଡ ଚାକିରି କରିଥିବା ଜଗବନ୍ଧୁ ଅନ୍ୟମାନଙ୍କୁ ସେହି ହୋମଗାର୍ଡ ଚାକିରି କରାଇଦେବା କହି ହଜାର ହଜାର ଟଙ୍କା ଠକୁଥିଲା। ଟଙ୍କା ଦେବା ପରେ ମଧ୍ୟ ଚାକିରି ନ ପାଇ ହତାଶ ହେବାରୁ ଠକାମିର ଶିକାର ହୋଇଥିବା ଯୁବକ ଢେଙ୍କାନାଳ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ତଦନ୍ତ ଆଧାରରେ ହୋମଗାର୍ଡଙ୍କୁ ଗିରଫ କରିଛି ଢେଙ୍କାନାଳ ଟାଉନ ଥାନା ପୋଲିସ। ପରେ ଜଗବନ୍ଧୁଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଥାନାରେ ଜଣେ ହୋମଗାର୍ଡ଼ ଡ୍ରାଇଭର ଥିଲେ, ତାଙ୍କ ନାଁ ହେଉଛି ଜଗବନ୍ଧୁ ପରିଡ଼ା। ସେ ମୋତେ ପ୍ରଲୋଭ ଦେଖେଇଲେ, ତୋ ଭାଇକି ଚାକିରି ଦେବି, ମୋତେ ଏତେ 20,000 ଟଙ୍କା ଦେବୁ। ଆଉ ଫାଷ୍ଟ କି ମୋଠୁ 15,000 ଟଙ୍କା ସେ ନେଇଥିଲେ। ଆଉ କହିଥିଲେ 15 ଦିନ ପରେ ତୁମର ଭେରିଫାଏ ହେବ, ଭେରିଫାଏ ହେଲା ପରେ ଆଉ 5,000 ଦେବ, ଦେଲେ ତୁମର ଚାକିରି ମାସେ ଭିତରେ ଥୁଆ। ମୋତେ କହିକି ପଇସାଟା ମୁଁ ତାଙ୍କୁ ଦେଇଥିଲି, ଫୋନ୍ପେରେ ଦେଇଥିଲି ପଇସାଟାକୁ।
ଖାଲି ପଇସା ନା କ'ଣ ଦେଇଥିଲେ?
ନାଇଁ, ପଇସା ଦେଇଥିଲି, ଡକୁମେଣ୍ଟ ବି ଦେଇଥିଲି। ତାପରେ ଏବେ ସୁଦ୍ଧା ସେ ମୋତେ 7 ମାସ ହେଇଗଲାଣି ପ୍ରାୟ, ହଁ ଦେବି ହଁ ନାହିଁ, ଯେତେବେଳେ ମାଗିଲେ କହୁଛନ୍ତି ନାହିଁ, ହଁ ତୋ କଥା ବୁଝୁଛି, ଏମିତି କହି କହିକା 7 ମାସ ହେଇଗଲାଣି। ମୋତେ ପଇସା ନ ଦେବାରୁ ମୁଁ ଆଜି ଥାନା ଅଧିକାରୀଙ୍କ ପାଖକୁ ଆସିଛି, ମୋ ପଇସାଟା କେମିତି ମୁଁ ଫେରି ପାଇବି।
ଢେଙ୍କାନାଳରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।